ବହୁତ ଉତ୍ସାହିତ ଅଛୁ, କାହିଁକି ନା ଆମର ଦେଶର ଯେଉଁମାନଙ୍କ ପାଇଁ ଆଜି ସାରା ଭାରତ ବର୍ଷର ଯେଉଁମାନେ ଅଛନ୍ତି ଲୋକମାନେ ଯେଉଁ ଶାନ୍ତିର ଶୋଇପାରୁଛନ୍ତି, ଆଜି ଆମେ ଏଠି ଛିଡ଼ା ହେଇପାରୁଛନ୍ତି ଯେଉଁମାନଙ୍କ ପାଇଁ, ଯେଉଁମାନେ ଆଜି ବର୍ଡ଼ର ଉପରେ ମାନେ ଆମକୁ ସୁରକ୍ଷା ଦେବା ପାଇଁ ଜଗିଛନ୍ତି, ଯେଉଁମାନେ ଶହୀଦ ହେଇଛନ୍ତି, ଶହୀଦଙ୍କୁ ମନେ ପକାଇବା ପାଇଁ ଆଜି ଆମେ ପଦଯାତ୍ରା କରୁଛୁ, ତ୍ରିରଙ୍ଗା ଯାତ୍ରା। ସେଥିପାଇଁ ସବୁ ମାନେ ଦଳଗତ ନିର୍ବିଶେଷରେ ସବୁ ସଂଗଠନ ଠାରୁ ଆରମ୍ଭ କରିକି ସମସ୍ତେ ଆଜି ଏଇ ତ୍ରିରଙ୍ଗା ଯାତ୍ରାର ସାମିଲ ହେଇଛନ୍ତି ଏବଂ ଆମେ ସବୁ ଦେଶବାସୀ ସମସ୍ତେ ଖୁସିରେ ଅଛୁ। ବହୁତ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଯେଉଁ ତ୍ରିରଙ୍ଗା ଯାତ୍ରା ହେଉଛି, ତ୍ରିରଙ୍ଗା ଯାତ୍ରା ସମସ୍ତେ ଖୁସିରେ ସାମିଲ ହେଇଛୁ। ଆଜି ଆମେ ଯେଉଁ ଗାନ୍ଧୀ ପାର୍କ ଛକରୁ, ଯେଉଁ ଜାଭିୟର ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଆମର ପଦଯାତ୍ରା ଆରମ୍ଭ ହେବ। ପାଖାପାଖି 2500ରୁ 3000 ଲୋକ ମାନେ।
ଭାଇ, କଣ କହିବେ? ବିଶାଳ ତିରଙ୍ଗା ରାଲି ଆପଣ କରୁଛନ୍ତି, ଆସନ୍ତାକାଲି ସ୍ୱାଧୀନତା ଦିବସ, କେତେ ଉତ୍ସାହିତ ଏବଂ କେତେ ଆପଣଙ୍କ ମନରେ କଣ ଭାବନା ରହିଛି?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ପରେ ସାଧାରଣ ଲୋକ ଉତ୍ସାହିତ ଅଛନ୍ତି। ଏ ରାଲି ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସଂଗଠନମାନଙ୍କ ଉଦ୍ୟମରେ ଏଇଟା ତ୍ରିରଙ୍ଗା ଧରି ଚାଲିବାର ଯେଉଁ ସୌଭାଗ୍ୟ ନରେନ୍ଦ୍ର ମୋଦି ଦେଇଛନ୍ତି ଆହ୍ୱାନ କ୍ରମେ, ତାକୁ ସଫଳ କରିବାକୁ ସାଧାରଣ ଲୋକଙ୍କର ଏଇଟା ପ୍ରୟାସ।
କେତେ ଲୋକ ଆସିଛନ୍ତି ଏବଂ ଲୋକଙ୍କ ମନରେ?
ଦେଖନ୍ତୁ, ଆମେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତ ଆପଣମାନଙ୍କ ପାଖରେ କ୍ୟାମେରାରେ ଅଛି। ଏ ରାଲି କୌଣସି ପ୍ରାୟୋଜିତ ରାଲି ନୁହେଁ, ଏ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଅଛନ୍ତି। ଦେଖନ୍ତୁ, ସ୍ୱାଧୀନତା ପୂର୍ବରୁ ତ ଆମେ ଜନ୍ମ ହୋଇନଥିଲୁ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଆମକୁ ସୁଯୋଗ ଦେଇଛନ୍ତି ତ୍ରିରଙ୍ଗା ପତାକା ଧରି ରାଜରାସ୍ତାରେ ଚାଲିବା ପାଇଁ। ସେଥିପାଇଁ ଆମେ ଗୌରବ, ମାନେ ନିଜକୁ ଗୌରବ କରୁଛୁ।